ନମସ୍କାର। କଥାଟି ବେଶ ସମ୍ବେଦନଶୀଳ, କାହିଁକି ନା ବର୍ତ୍ତମାନ ଟୁରିଜିମ୍ ବହୁତ ଚାଲିଛି। ସବୁଆଡ଼େ ଲୋକ, ପିଲାମାନେ ବା ୟଙ୍ଗଷ୍ଟାର ଗ୍ରୁପ୍ ହେଇକି ବୁଲିବା ପାଇଁ ଯାଉଛନ୍ତି। ତ ବିଭିନ୍ନ ଜାଗାରେ ଭୋଜି କରୁଛନ୍ତି, ତା ସହିତ କିଛି ଜଳପ୍ରପାତ ବା ପ୍ରକୃତିକୁ ମଧ୍ୟ ଅନୁଭବ କରୁଛନ୍ତି। ଏବେ ଗୋଟିଏ ଘଟଣା ମୁଁ ଶୁଣିବାକୁ ପାଇଲି ବା ଦେଖିଲି, କେଉଁଝରର ଗୋଟେ ୱାଟରଫଲ୍ ଗୁଣ୍ଡିଚା ଘାଇ ଅଛି, ଆଉ ବି ବିଭିନ୍ନ ୱାଟରଫଲ୍ ବି ଅଛି। ଏମିତି କିଛି ଜାଗାରେ କିଛି ଜଣ ଯୁବକ ସେଠାରେ ଗାଧଉଛନ୍ତି ଏବଂ ସେଠାରେ ସେ ପଡ଼ିଯାଇଛନ୍ତି ବା ସ୍ଲିପ୍ କରିଛନ୍ତି ବା ଜାଣିକି ଯାଇଛନ୍ତି ପାଣିକି, ଉଠି ପାରିନାହାନ୍ତି ଏବଂ ଜଳରେ ବୁଡ଼ିକି ମରିଯାଇଛନ୍ତି। ତ ତେଣୁ କରିକି ଆପଣମାନେ ଦେଖନ୍ତୁ, ଯେଉଁମାନେ ପହଁରା ଶିଖିନାହାନ୍ତି ସେମାନେ ପାଣିକୁ ଯାଉଛନ୍ତି, ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ, ଯେଉଁମାନେ ତାଙ୍କୁ ପ୍ରେରିତ କରୁଛନ୍ତି ଯିବା ପାଇଁ ମଜାକରେ କି ଟିକେ ଡ୍ରିଙ୍କସ୍ କଲା ପରେ, ସେଇଟା ଗୋଟେ ଭୁଲ। ତୃତୀୟ କଥା, ଯେଉଁମାନେ ଯାଉଛନ୍ତି ତା ବିଷୟରେ ପ୍ରଥମେ ଧାରଣା ନିଅନ୍ତୁ। ସେଇଟା କୌଣସି ନିଷିଦ୍ଧ ଜାଗା ବା ଗାଧୋଇବା ପାଇଁ ନିଷିଦ୍ଧ ଅଛି, ଏମିତି କିଛି ଶୁଣିବାକୁ ମିଳୁଛି। ତା ବିଷୟରେ କିଛି ଜାନକାରୀ ନିଅନ୍ତୁ ବା ଧାରଣା ରଖନ୍ତୁ, ତାପରେ ଯାଆନ୍ତୁ। ଏଇଭଳି ଦୁର୍ଘଟଣା ଘଟିଲା ପରେ ଆପଣ ଚାଲିଯିବେ, ଗୋଟେ ପରିବାର ତା ପଛରେ କେତେ କାନ୍ଦିବେ। ଗୋଟିଏ ପୋଷ୍ଟ ଆସିବ, ରିଲ୍ସ ଆସିବ ବା ନ୍ୟୁଜ୍ରେ ବାଜିଯିବ, କିନ୍ତୁ ପୁରା ଜୀବନଟି ପରିବାର କାନ୍ଦିକି ବିତେଇବେ ଏବଂ ତାଙ୍କର ସେ ପୁଅଟିକୁ ଖୋଜିବେ ବା ତାଙ୍କର ପରିବାରକୁ ଗଢ଼ିବା ପାଇଁ ଯେଉଁ ଗୋଟିଏ କି ଦୁଇଟା ପିଲା ହେଇଥିବେ, କ'ଣ କରିବେ? ତେବେ ପରିପ୍ରେକ୍ଷୀରେ ନିହାତି ସବୁବେଳେ ବୁଲିବା ବେଳେ ଏ ଜିନିଷ ପ୍ରତି ସଚେତନ କରିବେ ଏବଂ ଦେଖିବେ ଯେଉଁ ପୋଷ୍ଟର ବୋର୍ଡ଼ ଗୁଡ଼ିକରେ କ'ଣ ଲେଖା ହେଇଛି, ତାପରେ ଯାଇକି ଜଳ ଭିତରକୁ ପ୍ରବେଶ କରିବେ। ମୁଁ ଏ ଘଟଣାକୁ ନେଇ କାହାକୁ ନିନ୍ଦା କରିବା, ପ୍ରଶାସନ ଏ ଘଟଣାକୁ ମୁଁ କହୁନି। ଆମେ ପ୍ରଥମେ ସଚେତନ ହେଲେ ସବୁ ଜିନିଷ ନିହାତି ସୁଧୁରି ପାରିବ ବା ଆମେ ନିଜକୁ ସୁରକ୍ଷିତ ମନେ କରିପାରିବା। ଧନ୍ୟବାଦ ସମସ୍ତଙ୍କୁ। Happy new year.